ସେ ଆରବର ମୁଣ୍ଡ ଖରାପ ହେଇଗଲାଣି। ସେ ଜମି ବିକିବା କଥା କହୁଛି। ହଁ, ହେଲେ ଧନ, ମୁଁ ଗୋଟେ କଥା ବୁଝିପାରୁନି। ତୋ ଡାଡ ଆରବ କଥାରେ ରାଜି କେମିତି ହେଇଗଲେ? ସେ ଜମି ବିକିବାକୁ ହଁ କେମିତି କଲେ? ଆରେ, ସାରଙ୍କ ଜମି ହେଉଛି ଆମ ପର୍ସନାଲ ପ୍ରପର୍ଟି, ତାକୁ ବିଜନେସ୍ ପାଇଁ ବିକିବାଟା ସବୁଠୁ ବଡ଼ ବୋକାମି ହେଇଯିବ। ଏବେ ମାର୍କେଟ ଅବସ୍ଥା ଭଲ ନାହିଁ, ସେ ଜମିକୁ ବିକିଲେ ଆମର କ୍ଷତି ହେବ। ଆଉ ଏ ପିଲା କ୍ଷତି ପରେ ପୁଣି ଥରେ କ୍ଷତି କରିବାକୁ ଯାଉଛି। ତୁ ମୋ କଥା ଶୁଣୁଛୁ ନା ଧନ?
ହଁ ମମ୍, ମୁଁ ତମ କଥା ଶୁଣୁଛି।
ଧନ, ତୁ ଏମିତି ଚୁପଚାପ ଠିଆ ହେଇଛୁ କ'ଣ ପାଇଁ? କହୁନୁ କାହିଁକି? ଆରବ ଯାହା କରୁଛି ତତେ କ'ଣ ସେସବୁ ଠିକ ଲାଗୁଛି?
ମମ୍, ତମେ ପବିତ୍ରା ଖୁଡ଼ିଙ୍କୁ ଭୁଲ ମାଗି ଏ ଶତ୍ରୁତାକୁ ସବୁଦିନ ପାଇଁ ଶେଷ କରିଦଉନ କାହିଁକି?
କ'ଣ କହିଲୁ ଧନ ତୁ? ମୁଁ କ୍ଷମା ମାଗିବି ସେ ପବିତ୍ରା ପ୍ରଧାନକୁ? ହେଲେ କାହିଁକି ଧନ? ମୁଁ ଏମିତି ସେ ପବିତ୍ରା ପ୍ରଧାନର କ'ଣ କ୍ଷତି କରିଛି ଯେ ତାକୁ ଯାଇ ମୁଁ କ୍ଷମା ମାଗିବି? ତା ଝିଅ ମୋ ପାଇଁ ମରିନି, ସେ ଇତିଶ୍ରୀ ମରିବାର କାରଣ ସେ ନିଜେ। ତା ମରିବା ପଛରେ ଦାସ ପରିବାରର କିଛି ଲେନଦେନ ନୁହେଁ। ତା ମରିବା ପାଇଁ କେହି ଦାୟୀ ନୁହଁ, ନା ତୋ ଡାଡ, ନା ମୁଁ, ନା ଆରବ।
ମମ୍, ଭୁଲ ହେଇଛି ତମ ଦ୍ୱାରା, ଆଉ ଆଜି ଆମେ ସେଇ ଭୁଲର ଫଳକୁ ଭୋଗୁଛେ। ମମ୍, ଯଦି ତମେ କ୍ଷମା ମାଗିଦେଲେ ସବୁକିଛି ଠିକ୍ ହେଇଯିବ, ତାହେଲେ ପ୍ଲିଜ୍ ତମେ ଆମ ଦାସ ଇଣ୍ଡଷ୍ଟ୍ରିଜ୍ ପାଇଁ ପବିତ୍ରା ଖୁଡ଼ିଙ୍କୁ କ୍ଷମା ମାଗିନିଅ।
ତୁ ଆଜି ମୋ ସହିତ ସେ ପରିବାରର ବୋହୂ ହିସାବରେ କଥା ହଉଛୁ ନା, ଧନଶ୍ରୀ ପ୍ରଧାନ? ମନେ ରଖ ଧନ, ଏ ଦାମିନୀ ଦାସ ରାସ୍ତାକୁ ଚାଲି ଆସିବ ପଛେ ସେ ପବିତ୍ରା ପ୍ରଧାନ ଆଗରେ କେବେ ବି ନଇଁବନି। ଆଉ ହଁ, ତାକୁ ଯାଇ କହିଦବୁ ବହୁତ ଶୀଘ୍ର ଏ ଦାମିନୀ ଦାସ ତାକୁ ହରେଇବ। ସିଏ ଯାହା ଚାହୁଁଛି ସେଇଟା କେବେ ବି ପୁରା ହବନି।
ବାବା, ମତେ ଏ ଗାଁଟା ଦେଖିକି ଆମ ଗାଁ କଥା ମନେ ପଡୁଛି। ହେଲେ ଆମ ଗାଁଟା ଠାରୁ ସୁନ୍ଦର। ମୁଁ ଏଥର ତୋ ପିଇସି ନାନୀକି ନେଇକି ଯାଇ ଗାଁରେ ବୁଲିକି ଆସିବି ଆଉ।
ହଁ ହ୍ୟାଲୋ, ହଁ ମହେନ୍ଦ୍ର କୁହ।
ଆରବ ସାର୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଲା?
ଆପଣ କୋଉଠି ପହଞ୍ଚିଲେଣି?
ମୁଁ ସାରଙ୍ଗରେ ପହଞ୍ଚି ସାରିଲିଣି।
ଆକ୍ଚୁଆଲି ସାର୍, ସେ ପାର୍ଟି ମିଟିଂ କ୍ୟାନସଲ୍ କରିଦେଇଛନ୍ତି।
What? Meeting cancel କରିଦେଇଛନ୍ତି? ତମର ଟିକେ ବି ଆଇଡ଼ିଆ ଅଛି ତମେ କ'ଣ କହୁଛ? ଆଁ, ମୁଁ ଗାଁକୁ ଆସି ପହଞ୍ଚି ଗଲିଣି, ମୁଁ କିଛି ବି ଜାଣିନି। ମୁଁ ମିଟିଂ ସାରିକି ଯିବି, ହେଲା? ସେମାନଙ୍କୁ ଏଠି ଆସି ପହଞ୍ଚିବେ, ମୁଁ ତାଙ୍କୁ ଅପେକ୍ଷା କରିଛି।
ସାର୍, I am ସରି, ହେଲେ ସେ ମିଟିଂ ତ ହେଇପାରିବନି। ସେ ପାର୍ଟି ଫୋନ୍ କରିଥିଲେ, ସେ କହିଲେ ତାଙ୍କର ଏବେ ସେ ଜମିରେ ଇଣ୍ଟରେଷ୍ଟ ନାହିଁ।
ହେ ଆରେ ବାବା, କ'ଣ ହେଇଛି କ'ଣ?
ପିସା, ମିଟିଂ କ୍ୟାନସଲ୍ ହେଇଗଲା।
କ୍ୟାନସଲ୍ ହେଇଗଲା? ହେଲେ କାହିଁକି?
କେଜାଣି, ସେ ଯେଉଁ ପାର୍ଟି ଆମଠୁ ଜମି କିଣିବ କହିଥିଲା, ତାଙ୍କର ଏବେ ଇଣ୍ଟରେଷ୍ଟ ନାହିଁ, ସେ ଆଉ କିଣିବେନି। ଆଜିର ଦିନଟା ହିଁ ଖରାପ, ମିଟିଂ କ୍ୟାନସଲ୍ ହେଇଗଲା। ଏତେ ଦୂର ଆମେ ଆସିଲେ ଆଉ ମିଟିଂ ହେବନି। ମୋତେ ବି ସେ ପାର୍ଟି ସହିତ କଥା ହେବାକୁ ପଡ଼ିବ।
ଏ ଆରେ ବାବା, ଇଏ କ'ଣ କରୁଛୁ? ଆଁ, ସେ ରାଗରେ ଏସବୁ କିଛି କରନା। ହୁଏତ କିଛି ଗୋଟେ ବଡ଼ କାରଣ ଥବ, ସେଇଥିପାଇଁ ମନା କରିଦେଇଛନ୍ତି। ତୁ ଏମିତି ରାଗନା, ମୋ ଧନଟା, ରାଗନା।
ପିସା, କେମିତି କଥା? ଆ ମିଟିଂ କ୍ୟାନସଲ୍ କରିଦେଲେ, ଆଉ ଏକ ତ ମିଟିଂ କ୍ୟାନସଲ୍ କଲେ, ତାପରେ କ୍ଷମା ବି ମାଗୁନାହାନ୍ତି। ସେମାନଙ୍କୁ କ୍ଷମା ମାଗିବା କଥା, ମୋ ଟାଇମ୍ରେ କ'ଣ କିଛି ଭ୍ୟାଲ୍ୟୁ ନାହିଁ?
ଏ ଆରେ ବାବା, ତୁ ପୁରା ଠିକ୍ କଥା କହୁଛୁ, ହେଲେ ରାଗି ଯାଇ ଏମିତି କରିବା ଠିକ୍ ନୁହଁ। ଯାହା ବି ହେଲେ ଦରକାରଟା ଆମର ନା।
ତମେ ଠିକ୍ କହିଛ ପିସା, ସମୟ ଆମର ଖରାପ ଚାଲିଛି, ଆମକୁ ହିଁ ନହିବାକୁ ହବ। ଠିକ୍ ଅଛି, ଚାଲ ଏବେ ଫେରିଯିବା।
ଏ ଫେରିଯିବା? କୁଆଡ଼େ ଫେରିବା? ଏତେଟା ଆଇଛନ୍ତି, ଏ ଗାଁ ଫାଁ ଟିକେ ଦେଖିଦେଇ ଯିବା ନା ଆଉ। ଇଏ କିଛି ନହେଲେ ଆମ ଜମିଟା ଦେଖିଦେଇ ଯିବା ନା ନାହିଁ? ଏ ବାବା, ଶୁଣ ଶୁଣ ଶୁଣ, ଏଇଠି ଗୋଟେ ପ୍ରସିଦ୍ଧ ତାରିଣୀ ମନ୍ଦିର ଅଛି। ଆମର ତ ଏକରେ ବେଳା ଖରାପ ପଡ଼ିଛି, ଚାଲିଯିବା ସେଠି, ତାରିଣୀଙ୍କ ଦର୍ଶନ କରିବା, ଆଶୀର୍ବାଦ ନେବା, ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଚାଲିଯିବା।
ଠିକ୍ ଅଛି, ଚାଲ।
ବୋଉ, ଗୋଡ଼ ପୁରା ଜୋରେ ବିନ୍ଧା ହେଲାଣି। ସତ କହୁଛି, ଏତେ କଷ୍ଟ କରି ଯାଉଛି ମାନେ ଆଜି ତାରିଣୀ ମାଙ୍କୁ ଯେମିତି ହେଲେ ବି ମୋ ଗଡରେଜଟା ମାଗିକି ହିଁ ରହିବି।
ମହେନ୍ଦ୍ର ବାବୁ ଆରବ ସହିତ କଥା ହେଇଥିଲେ?
ଆଜ୍ଞା ମ୍ୟାଡ଼ାମ୍, ଆରବ ସାର୍ଙ୍କ ସହ କଥା ହେଇଯାଇଛି।
ଆରବ କ'ଣ କହିଲା?
ଆରବ ସାର୍ ତ ବହୁତ ରାଗରେ ଥିଲେ ମ୍ୟାଡ଼ାମ୍, ଜିଦ୍ କରୁଥିଲେ ଜମି କିଣିବାକୁ ଚାହୁଁଥିବା ସେ ପାର୍ଟି ସାଙ୍ଗରେ କଥା ହେବାକୁ। ହେଲେ ମୁଁ ତାଙ୍କୁ କହିଦେଲି ଯେ ସେ ପାର୍ଟି ଏବେ ଜମି ପାଇଁ ଇଣ୍ଟରେଷ୍ଟେଡ୍ ନୁହନ୍ତି।
Good, very good. ହଁ ମହେନ୍ଦ୍ର ବାବୁ, ଆଉ ଗୋଟେ କଥା, ଏ କଥା ଯେମିତି ଆଉ କେହି ନ ଜାଣନ୍ତୁ।
ନିଶ୍ଚୟ ମ୍ୟାଡ଼ାମ୍, ଏକଥା ଖାଲି ମୁଁ ମୋ ଭିତରେ ରଖିବି।
ମୁଁ ଚାହୁଁନି ସାରଙ୍କ ଜମି ବିକ୍ରି ହଉ, ସେଇଥିପାଇଁ ମୁଁ ଏ ମିଟିଂଟା କ୍ୟାନସଲ୍ କରେଇଦେଲି। କିନ୍ତୁ ଦାସ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାକୁ ହେଲେ ଆମକୁ ତ ଯେକୌଣସି କମ୍ପାନୀର ସାହାଯ୍ୟ ନେବାକୁ ପଡ଼ିବ। ଯେମିତି ହେଉନା କାହିଁକି ଆମକୁ ଅନ୍ୟ କମ୍ପାନୀ ସହିତ ପାର୍ଟନରସିପ୍ କରିବାକୁ ପଡ଼ିବ। ୟେସ୍।
ମ୍ୟାଡ଼ାମ୍, ଗୋଟେ ଘଣ୍ଟା ପରେ ସାମନ୍ତରାୟ ଏଣ୍ଟରପ୍ରାଇଜ୍ ସାଥିରେ ଆପଣଙ୍କର ମିଟିଂ ଅଛି। ଆପଣଙ୍କୁ ମନେ ପକାଇଦେବା ପାଇଁ ଫୋନ୍ କରିଥିଲି।
ହଉ ହଉ, ଠିକ୍ ଅଛି। ମୋତେ ଯେମିତି ହେଉନା କାହିଁକି ସାମନ୍ତରା ଏଣ୍ଟରପ୍ରାଇଜେସ୍ ସହିତ ଦାସ ଇଣ୍ଡଷ୍ଟ୍ରିର ପାର୍ଟନରସିପ୍ କରିବାକୁ ହିଁ ପଡ଼ିବ। ଏ ମିଟିଂଟା ସକ୍ସେସ୍ ହେବା ନିହାତି ଜରୁରୀ।
ଏ ତପୁ, ରଙ୍ଗୋଲି, ଉଠେ ମା, ଉଠ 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 ଉଠ। ଆରେ ବହୁତ ଆରାମ ହେଇଗଲା, ଉଠ। ଆଉ ମୋଟୁରୁ ଅଧ କଷ ବାଟ ଅଛି, ଚାଲ ଯିବା, ଡେରି ହେଇଯିବ ପରା, ଶୀଘ୍ର ପହଞ୍ଚିବା ହେଲା, ଉଠ।
ହଁ ହଁ, ତପୁ ଉଠୁ। ଥକା ତ ମେଣ୍ଟିଗଲା, ହେଲେ କି ଦେହର ଦର୍ଜ ଯାଉନି। ହଁ, ଗୋଟେ କାମଟେ କରୁଛି, ଯାଉଛି ଗୀତ ଟିକେ ଶୁଣିଦେବି, ଭଲ ଲାଗିବ ମନକୁ।
ଆଉ ଦିଦି ମୁଁ?
ତୁ ଗୋଟେ କାମ କର, ତୁ ନା ବୋଉର ଗାଳି ଶୁଣ।
ହେ ମା ତାରିଣୀ, ମାଗୋ, ଚାଲ ଯିବା ଚାଲ।
ଆରେ ବାବା, ଆରେ ବାବା, ସମ୍ଭାଳିକି।
ଏ ଅନ୍ଧଟା କିରେ, ତୋର ଦେଖାଯାଉନି? ସେଟା ତୋ ଆଖି ନା କାଚ ଗୁଲି? ତୋ ବୋପାର ରାସ୍ତା, ଏମିତି ମାରଣ ତଣ୍ଡ ଭଳିଆ କଣ ଗାଡିଟା ଚଲାଉଛୁ? ହଁ।
ରଙ୍ଗୋଲି, ଚୁପ୍ ଚୁପ୍ ହେଇଯା।
ମୂର୍ଖ ଝିଅ କୋଉଠିକାର! ଏକ ତ ରାସ୍ତା ମଝିରେ ଚାଲିଛି, ହର୍ନ ଦଉଛି ଶୁଣାଯାଉନି, ଉପରେ ଗୋଟେ ମତେ ଗାଳି କରୁଛି।
ବୋଉ, ଛାଡ଼ ମତେ, ଆଜି ତ ମୁଁ ତାକୁ ଛାଡ଼ିବିନି।
ଆରେ ପାଗଳି ହେଇଯାଇଛୁ ନା କଣ ତୁ? ତାର କଣ ଭୁଲ? ତୋର ତ ଭୁଲ ଥିଲା। ଆରେ ନାଚି ନାଚି ତୁ ଗାଡି ଆଗକୁ ଚାଲି ଯାଇଥିଲୁ, ବୁଝିଲୁ?
ଆରେ ମୁଁ ସିନା ଗୀତ ଶୁଣୁଥିଲି ବୋଲି ମୋ କାନଟା ବନ୍ଦ ଥିଲା, ହେଲେ ତା ଆଖିରେ କଣ ପଟି ମରା ହେଇଥିଲା? ତା ଆଖି ତ ଖୋଲା ଥିଲା ନା। ତାକୁ କଣ ମୁଁ ଏତେ ବଡ ଝିଅ ଦେଖାଗଲାନି? ଯଦି ସିଏ ଆଜି ମୋ ଉପରେ ଗାଡି ଚଢେଇ ଦେଇଥାନ୍ତା, ଆଜି ତ ରଙ୍ଗୋଲି ସେଇଠି ଥାନ୍ତା, ସେଇଠି।
ଶୁଣେ, ତାର କିଛି ଭୁଲ ନାହିଁ। ଆରେ ସେ କେତେବେଳୁ ହର୍ନ ମାରୁଥିଲା, ତୁ ପରା ସେ କାନରେ କଣ ଟୁଣୁକା ମାରିଛୁ, ଗୀତ ଶୁଣୁଛୁ, ତୁ କେମିତି ଶୁଣିଥାନ୍ତୁ?
ଏ ଆରେ ବାବା, ତୁ ଟିକେ ଶାନ୍ତ ହେଇଗଲୁ, କାହିଁ କଥାଟା ବଢଉଛୁ କହିଲୁ?
ପିସା, ମୁଁ କଥା ପଡୁଛି? ଆରେ ଦେଖିଲ ନା, ସେ ବୋକି ଝିଅ ଯୋଗୁଁ ମୋ ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ଦେଖ, ତୁ ମତେ କିଛି ବି କହନା, ଭୁଲ ମୁଁ କରିନି, ଭୁଲ ସବୁ ତାର। ଏଇ ଦରି କଣ ଭିତରେ ବସୁଛୁ? ବାହାରକୁ ବାହାର, ବାହାର।
ହଁ, ବାହାରକୁ ବାହାର। ତୁ ଚିହ୍ନିନୁ ମୋ ରଙ୍ଗୋଲି ଦିଦିକୁ, ତତେ ଚଟଣି କରିଦବ।